ସାର୍, ଆଉ ଗୋଟେ ପ୍ରଶ୍ନ ରହିଛି। ଯେମିତି ସାର୍ ସ୍ଥାନୀୟ ସମସ୍ୟା, ଝଡ ହେଲା, ବର୍ଷାରେ ଏବେ ଯେମିତି ଫସଲ ପ୍ରାୟ ଚାଷୀଙ୍କର ନଷ୍ଟ ହେଇଯାଉଛି, ତଳି ପଡିବା ସମୟ ଗୁଡାଏ ଚାଷୀଙ୍କର ଫସଲ ଅଲରେଡି ନଷ୍ଟ ହେଇସାରିଲାଣି ସାର୍। ତ ସାର୍, ଏଇ ଯୋଉ ନର୍ମାଲ, ଏଇଟା ନର୍ମାଲ ଆମ ନ୍ୟାଚୁରାଲ ଡିଜାଷ୍ଟର ରହୁଛି, ଫସଲ କଟା ସରିଲା ପରେ ମଧ୍ୟ ବେଳେ ବେଳେ ଚାଷୀଙ୍କ ଚାଷ ନଷ୍ଟ ହେଇଯାଏ, ଅମଳ ନଷ୍ଟ ହେଇଯାଏ। ତ ସାର୍, ୟାର କଣ ରହିଛି ପ୍ରୋସିଜର? ସେମାନେ ଏଇ ଫସଲରୁ ବୀମା ରାଶିଟା ପାଇପାରିବେ ନା ନାହିଁ?
ଆଜ୍ଞା, ସଂଗ୍ରାମ ସାର୍ ଯେମିତି ମୂଳରୁ କହୁଥିଲେ କି ଆମେ ଫସଲ ବୁଣିବାଠୁ ଆରମ୍ଭ କରି ମଧ୍ୟବର୍ତ୍ତୀ କାଳୀନ ଏବଂ ଫସଲ କଟା ହବା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପଟା ଫସଲ ଯଦି କାଟିକି ଯଦି ଆପଣ ବିଲରେ ଚାଷୀମାନେ ରଖିଛନ୍ତି, ଯଦି କୌଣସି ବୃଷ୍ଟିପାତ ହଉ କିମ୍ବା ବର୍ଷା ଯେମିତି ହୁଏ କିମ୍ବା ବରଫ ଇଏ ହେଲା, କୌଣସି ପ୍ରକାରର ଅସୁବିଧା ହେଲେ, କ୍ଷୟକ୍ଷତି ହେଲେ, ସେଥିରେ ଯେକୌଣସି ଚାଷୀ ଯିଏ ଏଇ ଫସଲ ବୀମା କରିଥିବେ, ଅନ୍ତର୍ଭୁକ୍ତ ହୋଇଥିବେ, ସେମାନଙ୍କୁ ବୀମା ରାଶି ମିଳିପାରିବ। ଏଟା ଇନ୍ସୁରାନ୍ସ କମ୍ପାନୀ ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟଙ୍କ ଥ୍ରୁରେ, ଆମ ଯୋଉ ଭିଏଲଙ୍କ ମାଧ୍ୟମରେ ଆମେ ଇନଫର୍ମେସନ ୱିଦିନ୍ 24 ଆୱାର ଭିତରେ ଆମେ ପ୍ରଦାନ କରୁଛୁ। ମାନେ ଭିଏଲ ମାନେ ଯେହେତୁ ଗ୍ରାମାଞ୍ଚଳ ଲୋକ, ଚାଷୀମାନେ ସେତେ ନଲେଜ ନାହାନ୍ତି କି କେମିତି କଣ ଏ ଯୋଉ ଯଦି ବର୍ଷା ହେଇଗଲା, ନଷ୍ଟ ହେଇଗଲା ତାଙ୍କ ଫସଲକୁ, କେମିତି କଣ ମାନେ ଯାଇକି ବିଭାଗରେ କହିପାରିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କହିପାରିବେ। ତେଣୁକରି ଆମେ ସମସ୍ତ ଭିଏଲି ମାନଙ୍କୁ, ଯୋଉ ସିଏସସି ଭିଏଲି ମାନଙ୍କୁ କହିଛୁ କି ପ୍ରପର ନଲେଜ ଆମେ ଚାଷୀମାନଙ୍କୁ ଦିଅନ୍ତୁ କି କେମିତି କଣ ନଷ୍ଟ ହେଲେ ଯାଇକି ଏଗ୍ରିକଲଚର ଯୋଉ ବ୍ଲକ କୃଷି ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣେଇବେ, ସୋ that ତାଙ୍କର ଯୋଉ ଇନ୍ସୁରାନ୍ସ ଅଛି ସେମାନେ ପାଇପାରିବେ, ପ୍ରାପ୍ତ କରିପାରିବେ।